ଦିନ ହେଉ କି ରାତି, ସେ ଦୁଃଖ ହେଉ କି ସୁଖ, ସବୁ ସମୟରେ ଦେବଦୂତ ସାଜି ପାଖରେ ଛିଡ଼ା ହୁଅନ୍ତି ମିନା ଅପା। ନିଜେ ଆଜୀବନ ଅବିବାହିତ ରହି ଆଜି ବି 53 ବର୍ଷ ବୟସରେ ସମାଜ ମଙ୍ଗଳରେ ନିଜକୁ ନିୟୋଜିତ କରିଛନ୍ତି। ମିନତୀ ଅପା ଘର ପାଖରେ ମୀନା ଏନ୍ଜିଓ ମାଧ୍ୟମରେ ଘରୋଇ ଉଦ୍ୟୋଗରେ ଧୂପ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ରୋଜଗାର ଯୋଗାଉଛନ୍ତି। ଖାଲି ସେତିକି ନୁହେଁ, ବୃକ୍ଷରୋପଣ ହେଉ କି ରକ୍ତଦାନ କି କାହା ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ହେଉ, ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାରେ ସବୁବେଳେ ଆଗରେ ଥାଆନ୍ତି ମୀନା ଅପା, ଯାହାକୁ ନେଇ ଏବେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତ ଅଧୀନ ରହଣିଆ ଗାଁର ବ୍ରିଟିଶ ଶାସନ ସମୟରେ ଜମିଦାର ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭରତଚନ୍ଦ୍ର ଦାସ, ମା ସ୍ୱର୍ଗତ ମହୋଦଧି ଦାସଙ୍କ ଝିଅ ମିନତୀ ଦାସ। 1970 ମସିହାରେ ଜନ୍ମ ନେଇଥିବା ଜମିଦାର ପରିବାରର ଗେହ୍ଲା ଝିଅ ମିନତୀ ସ୍ନାତକ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ବାପା ମା ଚାଲିଗଲା ପରେ ଭାଇମାନେ ଦିଲ୍ଲୀରେ ରହି ଚାକିରି କରି ସେଇଠାରେ ରହୁଥିବା ବେଳେ ମିନତୀ ଅପା କିନ୍ତୁ ସହରରେ ରହିବାକୁ ପସନ୍ଦ କରିନଥିଲେ। ବରଂ ଗାଁ ମାଟିକୁ ଭଲ ପାଉଥିବା ମୀନା ଅପା ଜନ୍ମ ମାଟିରେ ପୈତୃକ ଭବନରେ ରହିଲେ। ଉଦ୍ଦେଶ୍ୟ ଥିଲା ଗାଁ ଲୋକଙ୍କ ସେବା କରିବି, ଲୋକଙ୍କ ସୁଖ ଦୁଃଖରେ ପାଖରେ ଠିଆ ହେବି, ଆଉ ବିଶେଷ କରି ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବି।
ବେଶୀ ସୋସିଆଲ ସର୍ଭିସ୍ ଉପରେ ମୁଁ ବେଶୀ ଟିକେ ଧ୍ୟାନ ଦିଏ। ଆଉ ତାପରେ ପ୍ରୋଜେକ୍ଟ ବି ଆମେ ଗୋଟେ ଆଣିଥିଲୁ, DHR ଛତୁଆ, ଯେଉଁ CDPO ICDS ଅଣ୍ଡରରେ, ସେଇଟା ବି ଆମେ କରିଥିଲୁ କିଛି ଦିନ। ତା କିନ୍ତୁ ହେଲା ଆମର ଟିକେ ସୁଯୋଗ ନ ମିଳିବାରୁ ଆମେ ତାକୁ ଛାଡ଼ିଦେଲୁ। ବର୍ତ୍ତମାନ ଯେଉଁମାନେ ଏଠି କାମ କରୁଥିଲେ 10-20 ଜଣ, ସେମାନଙ୍କ ପାଇଁ ମୁଁ ପୁଣି ଆଉ ଗୋଟିଏ ନିଜ ହାତରୁ ଖର୍ଚ୍ଚ କରି ଗୋଟିଏ ଏ ଯେଉଁ ଅଗରବତୀ କାମ ଗୋଟିଏ ଆରମ୍ଭ କରିଛି ଏବଂ ଭବିଷ୍ୟତରେ ଲକ୍ଷ୍ୟ ରଖିଛି ଆଉ ଗୋଟେ ଟେଲରିଂ ଏଠି ଷ୍ଟାର୍ଟ କରିବି ବୋଲି।
ଆଉ ସେଥିପାଇଁ ଆଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇଥିଲେ ମିନି ଅପା। ଆଉ ଶେଷରେ ଜନସେବା ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ 1998 ମସିହାରେ ମୀନା ଅପା ନିଜ ଘର ପାଖରେ ଏକ ଏନ୍ଜିଓ ସଂସ୍ଥା ଗଠନ କଲେ, ଯାହାର ନାମ ଦେଲେ ଜାତୀୟ ମହିଳା ସ୍ୱେଚ୍ଛାସେବୀ ସଂଗଠନ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ମୀନା ଏନ୍ଜିଓ ନାମରେ ଖୁବ୍ ପରିଚିତ ଲାଭ କରିଥିଲା। ପ୍ରଥମେ ଏନ୍ଜିଓ ମାଧ୍ୟମରେ ପୌଢ଼ ଶିକ୍ଷା ପ୍ରଦାନ କରାଯାଉଥିଲା।
ତାଙ୍କର ଦାନ ଧ୍ୟାନ ମଠ ମନ୍ଦିର ପ୍ରତି ବହୁତ ଦାନ ଅଛି। ଆଉ ଗଛ ଲଗାଇବା ପାଇଁ ବି ମ୍ୟାଡ଼ାମ୍ ବହୁତ ଭଲ ପାଆନ୍ତି। ଆଉ ମୁଁ ତ 15 ବର୍ଷ ହେଲା ଏଠି ମ୍ୟାଡ଼ାମ୍ ରହିଛି। ମୋ ସ୍ୱାମୀ ମରିଗଲେ, 20,000 ଟଙ୍କା କରି ଦେଇଥିଲି। ମୋ ଝିଅ ବାହାରୁ 10,000 ଟଙ୍କା ଦେଇଥିଲି। ମୁଁ ତାଙ୍କର ଦାନ ଧ୍ୟାନ ଅଛି, ତାଙ୍କ ପାଇଁ ଆମ ପରିବାର ଚଳୁ।
ବୃକ୍ଷରୋପଣ, ଯୁବତୀମାନଙ୍କୁ ମାଗଣାରେ ଟେଲରିଂ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରାଯାଉଥିଲା। ଆଉ ତାପରେ ଜିଲ୍ଲା ପ୍ରଶାସନ ସହାୟତାରେ ବିଭିନ୍ନ ବିଦ୍ୟାଳୟ ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ଏନ୍ଜିଓ ମାଧ୍ୟମରେ ଶୁଖିଲା ଖାଦ୍ୟ ଦିଆଯାଉଥିଲା। ଏଗୁଡ଼ିକ ଏବେ ବନ୍ଦ ହୋଇଯାଇଛି। ହେଲେ ଏନ୍ଜିଓ ମାଧ୍ୟମରେ ଏବେ ଶ୍ରୀ ଜଗନ୍ନାଥ ଧୂପ ତିଆରି ହେଉଛି, ଯାହାଦ୍ୱାରା ବର୍ତ୍ତମାନ 8ରୁ 10 ଜଣ ମହିଳା ଉପକୃତ ହେବା ସହିତ ରୋଜଗାରକ୍ଷମ ହୋଇପାରିଛନ୍ତି।
ବହୁତ ଉପକୃତ ହେଇଛି। ମୁଁ ଦୁଇଟା ଦୁଇଟା ଝିଅ ବାହାଘର ତାଙ୍କ ପଇସାରେ କରିଛି। ସବୁ ମୋତେ ସାହାଯ୍ୟ ହେଇଛନ୍ତି। ମୋ ସ୍ୱାମୀ ମୁଁ ବି ଏବେ ସୁଦ୍ଧା ତାଙ୍କ ଦାନରେ ଚଳୁଛୁ। ଲୁଗାପଟା, ପଇସା ପତ୍ର, ଖାଇବା ପିଇବା ସବୁ ବି, ବୁଢ଼ା ବୁଢ଼ୀ ବି ସୁଦ୍ଧା ତାଙ୍କୁ ମୋ ହାତରେ ସେ ବହୁତ ଦାନ ଧ୍ୟାନ କରିଛନ୍ତି, ବସ୍ତ୍ର ଦାନ କରିଛନ୍ତି, ଅନ୍ନ ଦାନ କରିଛନ୍ତି। ତାକୁ ବି ଆମକୁ ସାମିଲ କରିକିନି ଆମେ ନିଜେ ବି ହାତରେ ବାଣ୍ଟିଛୁ।
ଖାଲି ସେତିକି ନୁହେଁ, ଏସବୁ ଛାଡ଼ିକି ନିସ୍ୱାର୍ଥପର ଭାବରେ ସେବା କରିବାକୁ ବ୍ରତ କରିଥିବା ମୀନାପା ଯଦି କାହାର ଦେହ ଖରାପ ହୋଇଯାଏ, ତାକୁ ସଙ୍ଗେ ସଙ୍ଗେ ହାତରୁ ପଇସା ଖର୍ଚ୍ଚ କରି ମେଡିକାଲ ନେବା ସହିତ ତାର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଯଦି କେଉଁ ଗରିବ ଲୋକଟିଏ ଝିଅ ବାହାଘର କରିପାରୁନଥାଏ, ସେଠି ମଧ୍ୟ ସାହାଯ୍ୟ କରିଥାନ୍ତି ମିନି ଅପା। ମିନି ଅପା ବହୁତ ଭଲ ପାଆନ୍ତି ଗଛ ଲଗାଇବାକୁ। ଦେଖୁନାହାନ୍ତି, ଏ ଅଞ୍ଚଳ କେମିତି ଗଛ ଲତାରେ ପରିପୂର୍ଣ୍ଣ ହୋଇଯାଇଛି। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଗଛ ଆଉ ଗଛ।
ଲେଡ଼ିସ୍ମାନଙ୍କ ପାଇଁ ସେ ସବୁବେଳେ କାମ ଯୋଗାଉଛନ୍ତି। ଆଉ ଯେଉଁ ଝିଅମାନଙ୍କର ଭଲ ମନ୍ଦ ନାହିଁ ଅଛି, ତାକୁ ବି ସମ୍ଭାଳୁଛନ୍ତି। ଏଠି ବି ଆମର ଗୋଟେ ଟେଲରିଂ ଶିଖେଇବେ ବୋଲି ଝିଅମାନଙ୍କ ପାଇଁ କାମ ଇଏ କରୁଛନ୍ତି। ଆଉ ଆଗକୁ ବି ମହୁମାଛି ବକ୍ସ ବସିବ, ସେ ଝିଅମାନେ ବି ଆସି କାମ କରିବେ, ବୋହୂମାନେ ବି କାମ କରିବେ। ଆଉ ଏମିତି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଗଛ ବୁଛ ସବୁ ଲଗାଉଛନ୍ତି।
ଆଧ୍ୟାତ୍ମିକ କାର୍ଯ୍ୟ ସମେତ ସମାଜ ସେବାକୁ ଭଲ ପାଉଥିବା ମୀନାଅପା ବିଭିନ୍ନ ଅନୁଷ୍ଠାନରୁ ତଥା ପ୍ରଶାସନ ପକ୍ଷରୁ ଅନେକ ଥର ସମ୍ବର୍ଦ୍ଧନା ମଧ୍ୟ ପାଇଛନ୍ତି।
ସେ ବିଶେଷ ଧାରାରେ ସମାଜସେବୀ ନୁହେଁ, ସିଏ ଗୋଟେ ସମାଜ ପାଇଁ କହିଲେ ଯେ ମହିୟସୀ ମହିଳା ସଦୃଶ ଏବଂ ଯେମିତି ଲୋକମାନଙ୍କୁ କେମିତି ସାହାଯ୍ୟ କରାଯିବ, ଏଠିକାର ଯେଉଁ ବାପା ମା' ନଥିବା ଛେଉଣ୍ଡ ଝିଅମାନଙ୍କୁ କେମିତି ବାହାଘର କରା ଦିଆଯାଉଛି ଏବଂ ଯେଉଁ ଲୋକମାନେ ଖାଇପାରୁନାହାନ୍ତି, ଯାଙ୍କ ସ୍ୱାମୀ ଚାଲିଯାଇଛି, ତାଙ୍କୁ ଆଣିକି ରୋଜଗାରକ୍ଷମ କରିବା ତାଙ୍କର ମୂଳ ଲକ୍ଷ୍ୟ। କେମିତି ଜଣେ ଉପାସରେ ନ ରହୁ, ଭୋକ ଉପାସରେ ନ ମରୁ, ତେଣୁକରି ସେ କ'ଣ କରନ୍ତି ନା ଧୂପ ଏବଂ ସେ ଖାଦ୍ୟ ଏବଂ କେଉଁଠି କ'ଣ କେମିତି ଜଣେ ଏନଗେଜ୍ ହେଇପାରିବ, ସେ ବ୍ୟବସ୍ଥା ସେ ମଧ୍ୟ କରନ୍ତି।
ସତରେ ମିନା ଅପାଙ୍କ ଭଳି ଏ ଯୁଗର ମଦର ଟେରେସା ରୂପୀ ମହିଳାଙ୍କୁ କୋଟି କୋଟି ପ୍ରଣାମ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।